23 ବର୍ଷ ପରେ ଧରାପଡ଼ିଲା ଅଭିଯୁକ୍ତ, ସିବିଆଇକୁ ମିଳିଲା ସଫଳତା। ଯାଜପୁର ସୁକିନ୍ଦା କ୍ରୋମ୍ ଭ୍ୟାଲିର ବହୁଚର୍ଚ୍ଚିତ ଶ୍ୟାମପଦ ରାଉତ ହତ୍ୟା ଘଟଣାରେ ଅନ୍ୟତମ ଫେରାର ଅଭିଯୁକ୍ତ ଗଜେନ୍ଦ୍ର ମହାନ୍ତଙ୍କୁ ଶେଷରେ ଗିରଫ କରିଛି ସିବିଆଇ। ଗତକାଲି ବିଳମ୍ବିତ ରାତିରେ ଗଜେନ୍ଦ୍ରକୁ ବାଲେଶ୍ୱର ଅଞ୍ଚଳରୁ ଗିରଫ କରାଯାଇଛି। ଗଜେନ୍ଦ୍ରର ଘର କଳିଙ୍ଗନଗର ଥାନା ରଣାଗୁଣ୍ଡି ଗାଁରେ। ଶ୍ୟାମପଦ ରାଉତ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ଥିଲା ଗଜେନ୍ଦ୍ର। 1993 ମସିହା ଜୁଲାଇ 25ରେ ଶ୍ରମିକ ଶ୍ୟାମପଦକୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୋଗରେ 1995 ମସିହାରେ ଗଜେନ୍ଦ୍ରକୁ ଗିରଫ କରିଥିଲା ସିବିଆଇ। ହେଲେ କୌଶଳକ୍ରମେ ସେ ଫେରାର ହୋଇଯାଇଥିଲା। ଏହାପରେ ତାଙ୍କୁ ଘନ ଘନ ଖୋଜା ଚାଲିଥିଲା। ତେବେ ଫେରାର ଗଜେନ୍ଦ୍ର ହରିୟାଣାର ଭିୱାନୀ ଅଞ୍ଚଳରେ ଦରିଆ ସିଂ ଡିଲୋ ନାମକ ବ୍ୟକ୍ତିଙ୍କ ଘରେ ରହୁଥିଲେ। କିନ୍ତୁ ଗିରଫ ଖବର ପାଇବା ପରେ ହରିୟାଣାରୁ ବି ଫେରାର ହୋଇଯାଇଥିଲା ଗଜେନ୍ଦ୍ର। ପରେ ତାକୁ ବାଲେଶ୍ୱରରୁ ଗିରଫ କରିଛି ସିବିଆଇ। ରାଜନୈତିକ ଶତ୍ରୁତାରୁ ଶ୍ୟାମପଦକୁ ହତ୍ୟା କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଶ୍ରମିକ ନେତା ସମ୍ରାଟ ଗୁପ୍ତାଙ୍କ ସମେତ 19 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। ପରେ ମାମଲା ସିବିଆଇକୁ ହସ୍ତାନ୍ତର ହୋଇଥିଲା।